ପାଠ ଛାଡ଼ିଦେଲି, ବେପାର କରୁଛି। ଏବେ ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି କେତେ ବଡ଼ ହାଟ ହେଇଛି ଆଉ କ'ଣ କ'ଣ ସବୁ ହାଟରେ ମିଳୁଛି, ଏଇ ହାଟଟା କେଉଁଠି ବସିଛି ଆଉ କେଉଁ ଦିନ ବସେ, ସବୁ କିଛି ଆପଣମାନଙ୍କୁ ଭିଡ଼ିଓରେ କହିବି। ଆପଣ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସକାଳୁ ଉଠିକି ମୁଁ ଭିଡ଼ିଓ ଆରମ୍ଭ କରିଦେଲି। ତ ଆଜି ଯେହେତୁ ଆମର ଛୁଟି ଅଛି, ସେଥିପାଇଁ ଆଜି ଆମେ ଦେଖିବା ଦିନ ସାରା ଆମର କ'ଣ ହେଉଛି, କେମିତି ଘଟୁଛି ଦିନ, ମାନେ କେମିତି ଘଟୁଛି କହୁଛି, କେମିତି କଟୁଛି ଦିନଟା, ଆମ ସହିତ କ'ଣ ଘଟୁଛି ସେସବୁ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଜି ବହୁତ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଗୋଟେ କ'ଣ କହିଥାନ୍ତି, ଭୁଲିଗଲି। ହଁ, ଆଜି ଆମର ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ, ବେଶୀ ବି ଜାଣିନଥିବେ, ଭିଡ଼ିଓ ଦେଖିଲେ ଭଲ ଭାବରେ ଜାଣିପାରିବେ। ଆଉ ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିଦେବା। ମା ବାବୁ ସକାଳୁ ଉଠିକି ଘରକୁ ଯାଇଥିଲେ, ଗାଁ ମାମୁଁ ଘରକୁ, ତ ଆଜି ଆସିଛନ୍ତି। କ'ଣ ନେଇକି ଆସିଛନ୍ତି ଦେଖିବା ଚାଲୁ। ବ୍ୟାଗ୍ ତ ବାବୁ ଆମର ଧରିକି ଆଣିଲାଣି। ଏଇ ବ୍ୟାଗ୍ ଧରିକି ଆଇଲା। କ'ଣ ଆଣିଛୁ?
ପରିବା।
ଦେ, ସେଠି ରଖ, ସେଠି ରଖ, ଆହୁରି ଆଣିଯା।
ପରିବା।
ବାପା ଗଲେ, ଚାଲନ୍ତୁ ଆମେ ବି ଯିବା। ଏତିକନି ନାଇଁ,
ଓଜନ
ସେ ଓଜନ ଅଛି।
କଣ?
ମା ଆମର କ'ଣ ଆଣିଲେ ଗାଁରୁ? ଏତିକ ହିଁ ଥିଲା। ଓହୋ, ଆଉ ନା ଆହୁରି ଥିଲା ନା କ'ଣ? ନା ଏତିକ ଥିଲା, ଏତିକନି ନାଇଁ। ଏଇଗୁରା କ'ଣ ମାଉସୀଙ୍କ ଡ୍ରେସ୍ ପତ୍ର ନାଇଁ? ଓହୋ, ଦେଖିବା ଏଥିରେ ସବୁ କ'ଣ କ'ଣ ଅଛି। ଆଉ ଏବେ ଦେଖାଯିବନି, ପରେ ଟିକେ ଦେଖାଯିବ। ଆଉ ସାବୁନ କେସ୍ ଗୁରା, ଆଉ ଛଣା, ଚା ଛଣା, ଏଇଗୁରା ଟିକିଲି, ଏଇଗୁରା ଅଛି ସବୁ। ଆଉ ଏଇଟା ହେଉଛି ଆମର ଖେଳନା, ଯେ ପେଁ ପେଁ ବଜାନ୍ତି ସେଇଗୁରା। ଆଉ ଏଥିରେ ବହୁତ କିଛି ଜିନିଷ ଅଛି। ଆଉ ମୁଦି ଏଇ ଦେଖିପାରିବେ, ଆଉ ବହୁତ କିଛି ଜିନିଷ। ଆଉ ଏଥିରେ ବି ବହୁତ କିଛି ଜିନିଷ ଅଛି ଆମର। ଏଇଟା ଗୋଟେ ପ୍ରକାର ମୁଦି। ଆଉ ଆପଣଙ୍କର ଯଦି ଦରକାର, ଆପଣ କିଣିବାକୁ ଚାହୁଁଛନ୍ତି ଯଦି ଆମ ଘରକୁ ଆସିବେ। ଆଉ ବହୁତ ଡିଜାଇନ ଡିଜାଇନ ମୁଦି ଅଛି, ଯେମିତିକା ନେଇପାରିବେ ଆପଣ।
ଏଇଟା 20 ଟଙ୍କା।
ମନେ ଅଛି ମାର, ଆଉ ମା ବେପାର କରିଛି ନା।
ଏଇଟା 10 ଟଙ୍କା।
ହଁ।
ଏଇଟା ହେଉଛି 10 ଟଙ୍କିଆ ମୁଦି ଏତିକ, ଆଉ ଏଗୁରା 20 ଟଙ୍କା ଷ୍ଟୋନ୍ ମୁଦି।
ଆଉ
ସେଗୁଡ଼ା ସାଇଜ୍ କରିବାକୁ ପଡ଼ିବ ଆଉ ଥରେ, ଆଉ ମାନେ 10 ଟଙ୍କା ଅଲଗା, 20 ଟଙ୍କା ଅଲଗା, ସବୁ ସାଇଜ୍ କରିବା ବସିକି, ତାପରେ ଯାଇ ବେପାରକୁ ନେବା, ନହେଲେ ବୁଲିବାଲି ଯିବ ନା।
ହଁ, ଭୁଲିବାଲି ଯିବ ତାପରେ ସେଠି।
ଲସ୍ରେ ବିକିଦେବ।
ହଁ, ଏଗୁରା ଆମର ତାବିଜ, ମେହେନ୍ଦି ସବୁ କିଛି ଅଛି। ଆପଣ ଷ୍ଟେସନାରୀ ଯାହା ବି ଆପଣ ଚାହୁଁଛନ୍ତି ସବୁ ଆମ ଘରେ ଅଛି। ଷ୍ଟେସନାରୀ ଯଦି କିଣିବାକୁ ଚାହୁଁଛନ୍ତି ତ ଆସନ୍ତୁ ଆମ ଘରକୁ। କାନଫୁଲ ବି ବହୁତ ପ୍ରକାରର ଅଛି। ମୁଁ କିନ୍ତୁ ନାଇନି, ଆମ ଘରେ ଏତେ ଭରପୁର ସବୁ କିଛି ଷ୍ଟେସନାରୀ, ମୁଁ କିନ୍ତୁ ନାଇନି, ଆଉ ଭଲ ଲାଗେନି ନାଇବା ପାଇଁ। ଆଉ
ଇଏ ଗୋଟେ କଣ କହିଲା, ମୁଁ ଗୋଟେ ପିନ୍ଧିବି କହିଲା ବାବୁ।
ହଁ,
ବାବୁ,
ତାବିଜ ଏଇଟା ମନ୍ତ୍ରେଇକି ଦେଖ।
ସେଇଟା ମନ୍ତ୍ରେଇବୁ, କ'ଣ ମନ୍ତ୍ରେଇକି ପୁରେଇବ?
ଆଉ କାନଫୁଲ ବି ଏଇଠି ଗୋଟେ ରଖା ହେଇଛି। ବହୁତ ପ୍ରକାର କାନଫୁଲ ଅଛି। ଏଇଟା ହଉଛି କୁଇନ୍ ଅଫ୍ କ'ଣ ଗୋଟେ ହେଇଥିବ, Queen of the year ବାବୁ କହିଲା।
Of the year.
ବହୁତ ପ୍ରକାର କାନଫୁଲ ଅଛି, ବହୁତ କିଛି ଅଛି। ମା ଟିକେ ଖାଇଦିଅନ୍ତୁ, ତାପରେ ଆମର ଯେତେବେଳେ ସଜଡ଼ା ହବ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଜିନିଷ ଆମର ଆସିଛି। ଆଜି ଆମର କାକା ପୂଜା କରୁଥିଲେ, ତ ଘରେ ଟିକେ ପୂଜା ପୂଜି ହଉଥିଲା। ତ ତାଙ୍କର କ'ଣ ସେପଟେ ରୋଷେଇ କରୁଛନ୍ତି, କୁକୁଡ଼ା ମୁଣ୍ଡ, ସେଇଗୁରା କାକା ହିଁ ଖାଇବେ ଯେଉଁମାନେ ଭାତ ଖାଇନଥିବେ। ମୁଁ ଆଗରୁ ବି ବ୍ଲଗ୍ରେ କହିଛି, ପୂଜା ହେଲେ ଗୁହାଳରେ ଆମର ଯେତେବେଳେ ପୂଜା ହୁଏ, ଆଉ ପୂଜା ପୂଜି ହେଲେ ମୁଣ୍ଡ ଯେଉଁମାନେ ଝିଅ ପିଲା ନୁହଁ ତ ପୁଅ ପିଲା ଆମର ଇଏ ଖାଇନଥିବେ, ସକାଳୁ ଭୋକିଲାରେ ଥିବେ, ସେମାନେ ଖାଇବେ। ଆଉ ଭୃସଙ୍ଗ ପତ୍ର ଆଣିଲ କାକା?
ହଁ।
ଇଏ କରୁଛନ୍ତି। ଆଉ ଚିକେନଟାକୁ ଆମର ଲେଟ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କ'ଣ ଲେଟ କରା ଚାଲିଛି। ଆଉ ମସଲା ଗୁରା କିଏ ବାଟିଲା?
ଏଇଟା ସବୁ।
ବାଟିକି ମସଲା ଗୁରା ରେଡି ହେଇଯାଇଛି। ଚିକେନ କଷା ହବ, ତାପରେ ଚାଉଳ ପକା ହବ, ନାଇଁ କି? ବିରିୟାନୀ କରୁଛନ୍ତି।
କୁକୁଡ଼ା ମୁଣ୍ଡ ଗୁଡାକ ସେଟା ଅଲଗା କରାହବ।
ଓହୋ,
ଏଇଟା ଆମ ସମସ୍ତେ ଖାଇବା ନା, ଏଇଟା ପୂଜା ହବ।
ଓହୋ, ସେଥିପାଇଁ ତାର ଅଲଗା ଗୋଟେ କରୁଛ ଆଉ ନାଇଁ?
ହଁ, ସେଇଟା ପତଳା ଚୁଡ଼ା କରି ଦେଇଦେବା ଠାକୁରଙ୍କୁ।
ଓହୋ ବାପା, ଆସ, ଦେଖି ନଥିବ ଯଦି ରୋଷେଇ କେମିତି ହୁଏ ନା ରୋଷେଇ କେମିତି ହୁଏ। କାକା ପୂଜା କରିଥିଲେ, ତାପରେ ରୋଷେଇ କରିଛନ୍ତି। କାକା ହଉଛି ପୂଜା କରିବେ ଆଉ ବାବୁ ଯେଟା ରୋଷେଇ କରିଛି ଆମେ ଖାଇବା। ହଁ।
ବାବୁ, ମା କୁଆଡ଼େ ଗଲେ?
ମା ଯାଇଛନ୍ତି ବିଷ ପକେଇବା ପାଇଁ ଏଇ ପାଖରେ ବିଲାତି।
ଆଉ କେତେ ବାଟ ଏଡିଟିଂ କଲା?
ଅଳ୍ପ।
ମା, ହଉ ଠିକ। ଆଉ ସରିଲା ନା ବିଷ ପକା?
ସନ୍ଧ୍ୟା ବି ହେଇ ଆସିଲାଣି। ମୋ ବଗିଚାରେ ଆଜି ପୁରା ପାଣି ଦେଇଦେଲି, କାଲି ଦିଆହେଇନଥିଲା, ପରଦିନ ଦିଆହେଇନଥିଲା, ଆଜି ଦେଇଦେଲି। ଲଙ୍କା ଚାରା ବି ଆମର ବଢ଼ିଗଲାଣି, ଆଉ ଲଙ୍କା ଗଛ ବି ଯେଉଁଗୁଡ଼ା ଲଗାଇଥିଲା ସେଗୁଡ଼ା ବି ବଢ଼ିଗଲାଣି। ଆଉ ମୁଁ ବିଲାତି ରେଟ୍ ତ କମେଇ ଦେଇଛି, ଆଉ ଏବେ ଲଙ୍କା ରେଟ୍ ବି କମେଇ ଦେବି, ସବୁ ସୁବିଧାରେ ଆପଣଙ୍କୁ ଦେବି। ଆଉ ବାଇଗଣ ଲଗେଇଛି, ସେଇଟା ଦେଖିବା ପରେ। ଆଉ ମା, ତମେ କ'ଣ କରୁଛ? ହଉ ସରି, ଆମ ବାସନ ନେଇକି ଗଲେ ମାନେ ବାସନ ତ ମାଜିବେ। ଆଉ ଆମର 2ଟା 4 3ଟା କୁକୁଡ଼ା ତ ବଡ଼ ହେଇଗଲେଣି, କୁକୁଡ଼ା ରେଟ୍ ବି କମେଇବାକୁ ଚାହୁଁଛି। ମୁଁ ସବୁ କିଛି ଚେଷ୍ଟା କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ମଜାକ କରୁଥିଲି ଟିକେ। ଆଉ ମାଉସୀ ଆମର ଯାଇଛନ୍ତି ବିଲାତି ତୋଳିବା ପାଇଁ, କାମରୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଜି ଦେଖିବା କେତିକ ବିଲାତି ନେଇକି ଆସୁଛନ୍ତି। ଡେଲି ଆମର ବିଲାତି ଝୋଳ ହେଉଛି, ଯେଉଁଗୁଡ଼ା ବି ଅଳ୍ପ ଅଳ୍ପ ପଚିଯାଇଛି, ପୋକରା ହେଇଛି, ସେ ବିଲାତି ନେଇ ଆସୁଛନ୍ତି। ଖାଲି ଅଳ୍ପ ହିଁ ଖରାପ ବାହାରୁଛି, ନହେଲେ ପୁରା ଭଲ ହିଁ ରହୁଛି। ସେଇଟା ହିଁ ଆମର ଝୋଳ ହେଉଛି। ଆଉ ସମସ୍ତେ ପୁରା ଚାଲି ଚାଲିକା ଘରକୁ ପଳେଇ ଆସିଲେଣି। ଆମ ମାଉସୀ କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଅନେଇଛି, ମାଉସୀ ବି ଏ ବାଟେ ଆସିବେ ନା, କେତେବେଳେ ଆସିବେ। ଆଜି ଯେହେତୁ ରବିବାର, ତ ଆମର ଛକରେ ହାଟ ବସେ, ତ ଆଜି ବି ଆମେ ସେଇଠିକି ଷ୍ଟେସନାରୀ ନେଇକି ଯାଇଛୁ। ଯେ ଗାଁରୁ ନେଇ ଆସିଲେ ମା, ତ ସେଇଠି ଆମେ ବିକାବିକି କରିବୁ। ଆଉ କିଛି ଦିନ ହେଲାଣି ଆମେ ବିକ୍ରି କରିପାରୁନଥିଲୁ ଅସୁବିଧା ହେତୁ, ତ ଏବେ ଟିକେ ହେଲେ ବି ସେଇ ଅସୁବିଧା ଭିତରେ ହିଁ ଆମକୁ ବିକ୍ରି କରିବାକୁ ପଡ଼ିବ, ନହେଲେ ଲସ୍ ବେକାର। ଆମେ ଏତେ କଷ୍ଟରେ କିଣିକି ଆଣିଛୁ, ପଇସା ଖର୍ଚ୍ଚ ହେଇଛି, ସେ ଯଦି ନ ବିକ୍ରି ହେବ ଆଉ ଟିକେ ସେଥିପାଇଁ ଆମେ ଆଜି ଯେହେତୁ ସେଠି ଛକରେ ହାଟ ବସୁଛି ପନିପରିବା ଗୁଡ଼ା, ଆଉ ଆମେ ବି ଟିକେ ଷ୍ଟେସନାରୀ ନେଇକି ଯାଇଛୁ। ଆଉ ସେ କାଳେ ବିକ୍ରି ହେଇପାରେ 100 200 ଏମିତି ହେଲେ ବି। ଦୋକାନ ଆମର ହବ ବୋଲିକା ଆମର ଟିକେ ଖୁଣ୍ଟ ପୋତାପୋତି ଚାଲିଛି, ଆଉ କେହି ବି କୁଆଡ଼େ ନାହାନ୍ତି, ଆଉ କରି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆହୁରି ଦେଖେଇବି କେତେ ହାଟ ବସୁଛି, କେତେ ବଡ଼ ହାଟ, ଆଉ କ'ଣ କ'ଣ ସବୁ ବସୁଛି, ସବୁ କିଛି କହିବି। ଆପଣ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆହୁରି ଆପଣମାନଙ୍କୁ ବହୁତ କିଛି ଜିନିଷ ଦେଖେଇବି ଆଉ କହିବି। ସବୁ ଗଳି ପଡ଼ୁଛି, ମୁଁ ସଜାଡ଼ିକି କାନଫୁଲ ଗୁଡ଼ା ରଖୁଛି। କେମିତି ଏ ବାପରେ ସବୁ ତ
ଏଇଟା ଆଗ କାଟିଦେ ହେଲା, ତାପରେ ସେଇଟାକୁ ଟିକେ ସାଇଜ କରିଦେବା।
ହଁ, କାଢ଼ିଦେବି ସେଠି। ହଁ, ଷ୍ଟାମ୍ପଲର ମାରିଦେଲେ ଟିକେ ଟାଇଟ୍ ହେଇକି ରହିବ, ନାଇଁ କି? ହେଇ ଗଳିଲା।
ହୁଁ, ହେଇ।
ଆଉ ଆଙ୍କ ଭିତରୁ କେଉଁ କାନଫୁଲ ପସନ୍ଦ କରୁଛନ୍ତି କମେଣ୍ଟ କରିକି କହିବେ। ଏମିତି ଏଇ ଡିଜାଇନର ବହୁତ ଡିଫରେନ୍ସ କଲର୍ ଆପଣଙ୍କୁ ମିଳିଯିବ। ଆଉ ମୁଁ ବେପାର କରୁଛି, ଆଉ ଆସିବେ ନେଇ ଦେଖନ୍ତୁ ଏଇଠି କେମିତିକା କାନଫୁଲ, ଆପଣ ଯେମିତିକା ଚାହୁଁଛନ୍ତି ସେମିତିକା ନେଇପାରିବେ। ଆଉ ବହୁତ ଏ ବାପରେ, ହଁ ତ ହଁ ସେ ବାଜି।
ଏ ତୁ ହାତଟା ବଜେଇ ଦଉ।
ମୁଁ ପାଠ ଛାଡ଼ିଦେଲି, ବେପାର କରୁଛି। ନାଇଁ, ପାଠ ଛାଡ଼ିନି। ଆଜି ସଣ୍ଡେ, ରବିବାର, ଆଉ ମାଆଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆସିଛି। ଯେହେତୁ ଆଜି ଛୁଟି ଅଛି ମୋର, ମୁଁ କହିଲି ମାଆଙ୍କୁ ଟିକେ ବେପାରରେ ସାହାଯ୍ୟ କରିବି। ଏଇଠି ଆମର ଦୋକାନ ବସିଛି, ଆଉ ମା ଆଉ ବାପା ଯାଇଛନ୍ତି ଖାଇବାକୁ ଘରକୁ, ଆମେ ଜଗିଛୁ। ଆଉ ସେମାନେ ଆସିଲେ ଆମେ ପଳେଇବୁ ଘରକୁ ଏଡ଼ିଟିଂ କରିବା ପାଇଁ ଭିଡ଼ିଓ, ଆହୁରି ଅଲଗା ପାଠ ପଢ଼ିବା ପାଇଁ ବି ପଳେଇବୁ, ଆଉ ଯାଇକି ଆମ କାମ କରିବୁ।
ହୁଁ।
ଆଉ ଏଇଟା ଆମେ 2 ଜଣ ବିକ୍ରି କରୁଛୁ। ଆଉ ମାନେ ଆମେ ଯେଉଁ ଗୁଡ଼ାର ଦାମ ଗୁଡ଼ା ଜାଣିପାରୁନୁ, ତ କମ୍ରେ ଦେଇଦେଉଛୁ ଆଉ ନାଇଁ କି। ଆଉ କାନଫୁଲ ତ ସଜଡ଼ା ସରିଯାଇଛି। ଆଉ କାକା ତାଙ୍କର ସେପଟେ ପନିପରିବା ବିକ୍ରି କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେତେ ବଡ଼ ହାଟ ହେଇଛି, ଆଉ କ'ଣ କ'ଣ ସବୁ ବିକ୍ରି କରିବା ପାଇଁ ଆଣୁଛନ୍ତି, ମାନେ ଆଣିଛନ୍ତି କ'ଣ କ'ଣ ସବୁ ବିକ୍ରି କରିବା ପାଇଁ, ଆଉ ଆମର ସବୁ କ'ଣ ବିକ୍ରି ହେଉଛି। ମା ଆସନ୍ତୁ, ଆପଣମାନଙ୍କୁ ସବୁ କିଛି ଭିଡ଼ିଓ କରିକି ଦେଖେଇବି, ଆପଣ ଅପେକ୍ଷା କରନ୍ତୁ। ଏବେ ମୁଁ ଆପଣମାନଙ୍କୁ ବୁଲିକି ଦେଖେଇବି କେତେ ବଡ଼ ହାଟ ହେଇଛି, ଆଉ କ'ଣ କ'ଣ ସବୁ ହାଟରେ ମିଳୁଛି, ଆଉ ଏଇଠି ଏଇ ହାଟଟା କେଉଁଠି ବସିଛି, ଆଉ କେଉଁ ଦିନ ବସେ, ସବୁ କିଛି ଆପଣମାନଙ୍କୁ ଭିଡ଼ିଓରେ କହିବି। ଆପଣ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମା ଆସିଗଲେଣି, ଚାଲନ୍ତୁ ଏବେ ଆମେ ଯିବା।
ଏଇଠି ସବୁ କିଛି ନୁହଁ, ଏଇଠି ପନିପରିବା ହିଁ ବେଶୀ ବିକ୍ରି ହେଉଛି। ଆଉ ଆମର ସଉଦା ପତ୍ର ଆମର ହିଁ ଷ୍ଟେସନାରୀ।
ଯେହେତୁ ଏଠି ପନିପରିବା ଚାଷ ବେଶୀ।
ହଁ, ଏଇଠି ଯେହେତୁ ପନିପରିବା ଚାଷ ବେଶୀ, ଏଇଠି ପନିପରିବା ହିଁ ବେଶୀ ବିକ୍ରି ହେଉଛି। ଆଉ ଆମର ହିଁ ଷ୍ଟେସନାରୀ ଦୋକାନଟା ହିଁ ଆମର, ଆଉ ବେଶୀ ଷ୍ଟେସନାରୀ ଦୋକାନ ନାହିଁ। ଆହୁରି ସବୁ କିଛି ଦେଖେଇବି ଆପଣମାନଙ୍କୁ। ଏପଟେ ଦେଖିପାରୁଥିବେ ମୋ ପଛଆଡ଼େ ପନିପରିବା ସଉଦା ପତ୍ର ଦୋକାନ ବସିଛି। ଆଉ ଏପଟେ ଯେଉଁ ଆପଣ ଦେଖିଲେ ରାସ୍ତା ଯାଇଛି, ଏପଟେ ଆମର ଷଡ଼ଙ୍ଗୀକୁ ରାସ୍ତା ଯାଇଛି। ଆହୁରି ସବୁ କହିବି କେଉଁ ପଟେ ଏଇ କେମିତି ଛକଟା ଅଛି, ଆପଣ ଟିକେ ଭିଡ଼ିଓ ସ୍କିପ୍ କରିବେନି। ଆରେ ଏବେ ବର୍ତ୍ତମାନ ଆସିଲେ ନା, ଏବେ ବସୁଛି ଦୋକାନ ଗୁଡ଼ା। ଆଉ ଏଇଠି ଆମର ଲୁଗାପଟା ଦୋକାନ, ଡ୍ରେସ୍ ପତ୍ର ଏଠି, ତା ସହିତ ପନିପରିବା, ଏପଟେ ଲଙ୍କା, ବିଲାତି ଆଉ ସଉଦା ପତ୍ର ଏମିତି କିଛି ଅଛି। ଆହୁରି ଦୋକାନ ଏଗୁଡ଼ାରେ ବସିନି, ଆଉ ବସିବ। ମାଛ ବି ଏଇଠି ଆମର ସଉଦା ପତ୍ର ଏଇଠି ରହିଲା, ସଉଦା ପତ୍ର। ଆଉ ଏଇଠି ଏମିତି କିଛି, ଏଇଟା ଗୋଟେ କ'ଣ ହେଇଛି, ଏଇଟା କ'ଣ, ଏଇଟା କଣ ହେଇଛି, କ'ଣ କର? ହଁ, ବଡ଼ି ଶୁଖେଇବା ପାଇଁ। ଆଉ ଏଠି ସବୁ କିଛି ମିଳିଯିବ ଆପଣଙ୍କୁ। ଏପଟେ ଆମର ମାଛ, ଏପଟେ ଏଇ ସାଇଡ଼ରେ ରହିଲା ଆମର ମାଛ ଦୋକାନ, ଆଉ ମାଛ ଦୋକାନ ରହିଲା। ଆହୁରି ଚାଲନ୍ତୁ ଦେଖେଇବି। ଏଇ ଏପଟେ ମାଛ ରହିଲା, ଆଉ ଏଇଠି ଆମର ଶୁଖୁଆ, ଏଇଠି ଶୁଖୁଆ ରହିଲା। ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଲେ ଆପଣ ଟିକେ ଭଲରେ ଦେଖିପାରିବେ। ଏଇଠି ଦେଖିପାରୁଥିବେ, ଏଇଠି ଆମର ମାଛ ରହିଲା, ଏଇଠି ଶୁଖୁଆ ରହିଲା, ବିଭିନ୍ନ ପ୍ରକାର ଶୁଖୁଆ। ଏଇଟା ମୋତେ ଲାଗୁଛି ଦେଶୀ ଶୁଖୁଆ ନା କ'ଣ। ଏଇଟା ରହିଲା ଲୁଣି ଶୁଖୁଆ, ଆଉ ତା ଲୁଣି ଶୁଖୁଆ ଏଗୁଡ଼ା ନାଇଁ, ବିଭିନ୍ନ ପ୍ରକାର ଶୁଖୁଆ। ଆଉ ଏପଟେ ଆମର ଆଳୁ ପିଆଜ ଦୋକାନ, ଆଉ ପନିପରିବା ଏପଟେ ରହିଲା ଆମର ବାଇଗଣ, ସବୁ କିଛି। ଆଉ ଏପଟେ ନାହିଁ କିଛି। ଏପଟେ କାକା କେତେ ବିକ୍ରି ହେଲାଣି? ଆଉ ଜଷ୍ଟ ଆରମ୍ଭ ହେଇଛି। ଆଉ ନୂଆ ନୂଆ ତ, ନୂଆ ନୂଆ ବି ହାଟ ଓପନିଂ ହେଇଛି ନା, ଏବେ ଟିକେ ଆଉ କିଛି ଦିନ ଗଲେ ଲୋକ ଟିକେ ବେଶୀ ହେବେ। ଆଉ କାକା ଆମର ଆଣିଛନ୍ତି ଅଦା, ପିଆଜ, ରସୁଣ, ଆଳୁ, ଶୁଖିଲା ଲଙ୍କା, ଆଉ ତେଲ, ଖାଇବା ତେଲ, ମସଲା ଏସବୁ। ଆଉ ଏପଟେ ବି ଏମିତି କିଛି ଦୋକାନ ଅଛି, ଆପଣ ଦେଖିପାରୁଥିବେ। ବେଶୀ ଏଇଠି ଆମର ସଉଦା ପତ୍ର ଦୋକାନ। ଏପଟେ ଏମିତି ଲାଉ। ଏପଟେ ଯେଉଁ ଆପଣ ରାସ୍ତା ଦେଖିଲେ, ଏପଟେ ଆମର ବାଉଁଶଗଡ଼କୁ ରାସ୍ତା ଯାଇଛି, ଏପଟେ ଆମର ଯାଇଛି ଶାଳବଣୀକୁ ରାସ୍ତା। ଆଉ ଏପଟେ ଯେଉଁ ରାସ୍ତା ଦେଖିଲେ ଆମର ଯାଇଛି ପଦମପୁରକୁ ରାସ୍ତା, ମାନେ ଆନ୍ଦପୁରକୁ ରାସ୍ତା। ଏପଟେ ଯେଉଁ ରାସ୍ତା ଦେଖିଲେ ଏଇଟା ହେଉଛି ଆମର ଷଡ଼ଙ୍ଗୀକୁ ରାସ୍ତା। ଏଇ ଯେଉଁ ଛକଟା ରହିଲା ଏଇଟା ହେଉଛି ଜଙ୍ଗାର ଛକ। ଏଇଟା ପ୍ରତ୍ୟେକ ରବିବାରରେ ହାଟ ବସୁଛି, ଆପଣମାନେ ଆସିବେ ଏଇ ପାଖରେ ଯଦି ରହୁଛନ୍ତି, ଆଉ କିଣାକିଣି କରିକି ଯିବେ। ଆଉ ଏଇଠି ଦେଖିପାରୁଥିବେ ଏବେ ଗାଡ଼ିରୁ ଅନଲୋଡ଼ ହେଉଛି ସବୁ କୋବି ଗୁଡ଼ା ଆଣିଛନ୍ତି, ଗାଜର, ବିଭିନ୍ନ ପ୍ରକାର ପନିପରିବା ଏବେ ହିଁ। ଆଉ ଏପଟେ ବି ଏବେ ଦୋକାନ ବସିଲା ଆମର ଏଇଠି। ମୁଁ ଆପଣଙ୍କୁ କହିଥିଲି କମ୍ ରେଟ୍ରେ ସବୁ କିଛି ଦେବି, ଆଉ ଆପଣ ଆସିବେ ଆମ ଜଙ୍ଗାର ଛକକୁ। ହାଟ ହେଉଛି ପ୍ରତ୍ୟେକ ରବିବାରରେ, ଆମର ସବୁ କିଛି ପନିପରିବା ଶସ୍ତାରେ ମିଳିବ। ପନିପରିବାକୁ ଛାଡ଼ିକି ଆଉ ବି କିଛି ଜିନିଷ ଅଛି ଆପଣଙ୍କୁ ଶସ୍ତାରେ ମିଳିବ, ଆପଣ ଆସନ୍ତୁ। ଏଇରେ ଇଏ ଆସିଛି, ହାନା ଆସିଛୁ ନା? ହାନା କଣ ନବୁ? ହଁ, ଚୁଡ଼ି ନବୁ? ବାଛେ କେମିତିକା ଚୁଡ଼ି ନବୁ? ହଁ
ନାନୀ, ଅନ୍ଧାର ହେଇଗଲାଣି।
ହଁ, ଅନ୍ଧାର ହେଇଗଲାଣି, ଆଉ ବେପାର ବି ବନ୍ଦ ହେଇଗଲାଣି। ଆଉ
ଆଚ୍ଛା, ଖାଇବା ଖାଇଲେଣି ବୋଧେ ସେଠି।
ହେଲା, ବାସ୍ନା ହେଲାଣି। ଆହା।
ହଁ, ଆଉ ଏ ହେ ଖାଇଲେଣି ବାବୁ, ଶୀଘ୍ର ଆଏ ଖାଇକି ପୁରା।
ଦିନ ସାରା ଯାଇଥିଲି ନା ବେପାର କରିବା ପାଇଁ, ଦିନ ସାରା ଯାଇଥିଲି ବେପାର କରିବା ପାଇଁ, ତ ଟିକେ ରାଉ ରାଉ ହଉଥିଲି ଲୋକମାନଙ୍କ ସହିତ।
ହୁଁ।
ବେପାର ତ ସେମିତି ହିଁ ହବ, ଏନର୍ଜି ବେଶୀ ଖର୍ଚ୍ଚ ହେଇଯାଇଛି, ଟିକେ ବଳ ନାହିଁ, ଖାଉଛି ସେଥିପାଇଁ ଆଉ।
ହଁ, ଆଉ ରାଉ ରାଉ ତ ହବ, ଆଉ କଣ କରିବି?
ଟାଇମ୍ ବି ବେଶୀ ହେଲାଣି, 9ଟା କେତେ ଗୋଟେ।
9ଟା କେତେ ହେଲାଣି?
ହଁ, ସେ ଅଧା ଖାଇସାରିଲେଣି।
ହଁ।
ହଁ, ଆସ ବାବୁ, ଆଏ।
ମାଇକରେ କହୁଛି ବାବୁ।
ଆଏ, ଶୀଘ୍ର ଆଏ।